ଦୃଷ୍ଟିହୀନ ବୃଦ୍ଧବୃଦ୍ଧାଙ୍କୁ ଗୃହ ଯୋଗାଇଲା ହେଲ୍ପ ଫର ୟୁ ଫାଉଣ୍ଡେସନ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ପ୍ରତ୍ୟେକ ମଣିଷର ରହିବା ପାଇଁ ବାସସ୍ଥାନଟିଏ ନିହାତି ଜରୁରୀ ହୋଇଥାଏ। ଜୀବନରେ ସମସ୍ତେ ସ୍ୱପ୍ନ ଦେଖିଥାନ୍ତି ଗୋଟିଏ ସୁନ୍ଦର ଘର କରିବା ପାଇଁ। ହେଲେ କାହାର ସେ ସ୍ୱପ୍ନ ପୂରଣ ହୁଏ, କାହାର ହୁଏ ନାହିଁ। କିଛି ଦିନ ପୂର୍ବରୁ ବାଲେଶ୍ଵର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ପଳାସିଆ ଗ୍ରାମର ଦୃଷ୍ଟିହୀନ ଅମୂଲ୍ୟ ଜେନା ଓ ମା ପାର୍ବତୀ ଜେନା ବୃଦ୍ଧ ବୃଦ୍ଧା ବାପା ମା ଏହି ଶୀତ ଓ କାକରରେ ଗଛ ମୂଳେ ଜୀବନ ବିତାଉଥିବାର ଦେଖି ଗ୍ରାମର କିଛି ଉଦୀୟମାନ ଯୁବକ ତାଙ୍କୁ ପାଖ ଅଙ୍ଗନବାଡ଼ି କେନ୍ଦ୍ରରେ ରଖିଥିଲେ। ହେଲେ ଏହା ସ୍ଥାୟୀ ପ୍ରତିକାର ନଥିଲା। ତେଣୁ ସେଠାକାର ଗ୍ରାମବାସୀ ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କୁ ଜଣାଇଥିଲେ। ହେଲ୍ପ ଫର ୟୁ ଫାଉଣ୍ଡେସନ ସେହି ଦୃଷ୍ଟିହୀନ ବୃଦ୍ଧ ବାପା ମାଙ୍କ ପାଇଁ ଗୋଟିଏ ନୂତନ ଗୃହ ନିର୍ମାଣ କରିଛନ୍ତି ଏବଂ ବୃଦ୍ଧ ବାପା ମାଙ୍କୁ ସ୍ଥାୟୀ ଭାବରେ ସେ ଗୃହରେ ପୂଜା ଅର୍ଚ୍ଚନା କରି ଜାନୁଆରୀ 26 ଅବସରରେ ଗୃହ ପ୍ରବେଶ କରାଇଛନ୍ତି। ବାପା ମାଙ୍କର ଶୋଇବା ପାଇଁ ଖଟ, ନୂତନ ବସ୍ତ୍ର, ରାସନ ସାମଗ୍ରୀ, ପନିପରିବା ମଧ୍ୟ ପ୍ରଦାନ କରାଯାଇଛି। ଏହି ମହାନ କାର୍ଯ୍ୟ ହେଲ୍ପ ଫର ୟୁ ଫାଉଣ୍ଡେସନର ସମସ୍ତ ମେମ୍ବରମାନଙ୍କର କିଛି ଆର୍ଥିକ ଅବଦାନ ଓ ସହଯୋଗ ରାଶି ବଳରେ ସମ୍ଭବ ହୋଇପାରିଛି। ଏଥିରେ ସଂଗଠନର ସଦସ୍ୟ ସଦସ୍ୟା ଅନିମା ପିଳା, ସୁଜିତ କାମିଳା, ହେମନ୍ତ ପାତ୍ର, ତପନ ଦେ, ପ୍ରୀତମ କୁମାର ଦାସ, ପ୍ରଦୀପ ମିର୍ଦ୍ଧା, ସୃଷ୍ଟିଧର ସେଠୀ, ଶିବନାଥ କର, ଅତୁଲ ଜେନା, ସୁବ୍ରତ ଜେନା, ନଗେନ୍ଦ୍ର ବାରିକ, ନିତ୍ୟାନନ୍ଦ ଦାସ, ରଞ୍ଜନ ନାଗ, ବିଜୟ ଦେ, ସୌମ୍ୟ ସୁଚିତ୍ରା ପରିଡ଼ା, ନିବେଦିତା ଧଳ, ସୁଜାତା ଧଳ, ପରେଶ ପାତ୍ର, ତରଣୀ କର, ତରୁଣ କୁମାର ନାଥ, ପରେଶ ପାତ୍ର, ବିନତା ପାତ୍ର ପ୍ରମୁଖ ଯୋଗଦାନ କରିଥିଲା ବେଳେ ସେଠାକାର ଗ୍ରାମବାସିନ୍ଦା ଶିକ୍ଷକ ବରେନ୍ଦ୍ର ଜେନା, ଧନଞ୍ଜୟ ଜେନା, ସୁଧୀର କୁମାର ଜେନା, ଗଣେଶ ଜେନା, ଦୀପକ ଜେନା, ବିଜୟ ଜେନା, କାର୍ତ୍ତିକ ଜେନା ସହଯୋଗ କରିଥିଲେ। ଏହି କାର୍ଯ୍ୟକୁ ଅଞ୍ଚଳବାସୀ ବହୁ ପ୍ରଶଂସା କରିଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।